ପ୍ରଭୁ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠି ନଉଥିଲୁ? ଆରେ କାହାକୁ ଦେବାକୁ ନଉଥିଲୁ ତୁ?
ନା ମା, ମୁଁ କାହାକୁ ଦେବା ପାଇଁ ନୁହେଁ ମା। ସେ ଟଙ୍କା ମୁଁ ମୋ ନିଜ ପାଇଁ ନଉଥିଲି, ଆଉ ସେ ଟଙ୍କାକୁ ମୁଁ ଚୋରି କରିଛି ମା, ମୁଁ ଚୋରି କରିଛି।
କଣ କହିଲୁ? କଣ କହିଲୁ ତୁ? ତୁ ଏ ଟଙ୍କା ଚୋରି କରିଛୁ?
ହଁ ବାବୁ।
କିରେ, କାହିଁକି? ହଠାତ୍ ତୋ ଟଙ୍କା ଏମିତି କଣ ଦରକାର ହେଲା? ଆଉ ଯଦି ଦରକାର ହେଲା ତାହେଲେ ମତେ ନ ମାଗି ତୁ ଚୋରି କରୁଥିଲୁ କାହିଁକି?
କାହିଁକି ଆପଣଙ୍କୁ ମାଗିଥାନ୍ତି ବଡ଼ ବାବୁ? କଣ ପାଇଁ ମୁଁ ଆପଣଙ୍କୁ ମାଗିଥାନ୍ତି? 30 ବର୍ଷ ହେଲା ମୁଁ ଆପଣଙ୍କ ଘରେ ଖଟିଛି ବାବୁ। ଆପଣ କଣ ଦେଇଛନ୍ତି ମତେ? କଣ ଦେଇଛନ୍ତି ଆପଣ ମତେ? ବଡ଼ ବାବୁ, ଏ ଘରକୁ ଆସିଲା ବେଳେ ଆପଣଙ୍କ ଘରେ କଣ ସବୁ ଥିଲା? 30 ବର୍ଷ କାଳ ଖଟି ଖଟି ମୁଁ ଆଜି ଆପଣଙ୍କୁ କୋଟିପତି କରେଇଛି। ହେଲେ ଆପଣ ମତେ କଣ ଦେଇଛନ୍ତି ବାବୁ? କଣ ପାଇଛି ମୁଁ ଆପଣଙ୍କଠୁ ବାବୁ? କଣ ପାଇଛି ମୁଁ ଆପଣଙ୍କଠୁ?
ଏ ପ୍ରଭୁ, ତୁ ଏକଥା କହିପାରୁଛୁ?
କଣ ମା?
ଆରେ ତୁ ଏ ଘରୁ କିଛି ପାଇନୁ?
କିଛି ପାଇନି ମା, ମୁଁ କିଛି ପାଇନି।
ମୁଁ ଏ ଘରକୁ ଆସିବା ଦିନଠାରୁ ତତେ ଚାକର ନୁହେଁ ରେ, ମୋ ଦିଅର ପରି ଦେଖିଛି। ସେତିକିରେ କଣ ଯଥେଷ୍ଟ ନୁହଁ? ତାପରେ ବି ତୋ ମନରେ ଅସନ୍ତୋଷ ରହୁଛି।
କଣ ମା, ସ୍ନେହ ଶ୍ରଦ୍ଧାରେ ମୋ ପେଟ ପୁରିଯିବ, ଭବିଷ୍ୟତରେ ମୋ ଅଭାବ ମେଣ୍ଟିଯିବ ମା, ମୋ ଅଭାବ ମେଣ୍ଟିଯିବ ଭବିଷ୍ୟତରେ।
ଏ ପ୍ରଭୁ, କିରେ, ତୁ କଣ ଭାବିଛୁ ପ୍ରତିଜ୍ଞା ଭଳି ତୋର ଏ ମିଛ ଅଭିନୟରେ ମୁଁ ଭୁଲିଯିବି?
ମେଣ୍ଟିଯିବ ମା। ବାବୁ।
ଆରେ ଯିଏ ମୋ ଘରୁ ଲକ୍ଷ ଲକ୍ଷ ଟଙ୍କା ନେଇ ବ୍ୟାଙ୍କରେ ରଖେ, ପାର୍ଟିମାନଙ୍କ ଠାରୁ ଟଙ୍କା ଆଦାୟ କରି ଆଣି ଘରେ ରଖେ, ହଠାତ୍ ତା ଟଙ୍କା ପ୍ରତି କଣ ଏମିତି ଲୋଭ ହେଲା ଯେ ଏଇ ମାତ୍ର କେଇଟା ଟଙ୍କା ନେଇ ରାତି ଅଧରେ ସେ ଘର ଛାଡ଼ି ପଳାଉଥିଲା?
ହଁ ବାବୁ।
ତୁ ମିଛ କହୁଛୁ।
ନାଇଁ ବଡ଼ ବାବୁ, ମୁଁ ଆପଣଙ୍କ ମିଛ କଥା କହୁନି ବଡ଼ ବାବୁ, ମୁଁ ଆପଣଙ୍କ ମିଛ କଥା କହୁନି।
ମୁଁ ଭଲ ଭାବରେ ଜାଣିଛି, ଅନ୍ୟ କେହି ଜଣେ ମୋ ଆଇରନ୍ ଚେଷ୍ଟରୁ ଟଙ୍କା ନେଇ ପଳାଉଥିଲା ବେଳେ ତୁ ତାଠାରୁ ଏ ଟଙ୍କା ଛଡ଼େଇ ରଖିଛୁ, ଆଉ ତାକୁ ବଞ୍ଚେଇବା ପାଇଁ ତୁ ମୋ ପାଖରେ ମିଛ କହୁଛୁ, ମିଛ।
ବାବୁ, ବଡ଼ ବାବୁ, ମୁଁ କାହିଁକି ଆପଣଙ୍କୁ ମିଛ କଥା କହିବି କହିଲେ ବଡ଼ ବାବୁ? କିଏ କାହିଁକି ସେ ଆଇରନ୍ ଚେଷ୍ଟା ଖୋଲିକି ଟଙ୍କା ନେଇକି ପଳେଇବ? ସେ ଟଙ୍କା ମୁଁ ନେଇକି ପଳେଇ ଯାଉଥିଲି ବଡ଼ ବାବୁ।
ସେଇ କଥାଟା ତମେ ବାପାଙ୍କ ପାଦ ଛୁଇଁ କହିପାରିବ କାକା?
ବାବୁ, ଆରେ ତୋ କହିବା କଥା ଯଦି ସତ ତାହେଲେ ତୁମ ପାଦ ଛୁଇଁ ନିୟମ କରି କହିଦେ।
ଅଟିଗଲ କାହିଁକି? କହିଦିଅ, ବାପାଙ୍କ ପାଦ ଛୁଇଁ କହିଦିଅ, କହିଦିଅ କାକା।
ମୁଁ କହିପାରିବିନି ସାନ ବାବୁ, ମୁଁ କହିପାରିବିନି ସାନ ବାବୁ, ମୁଁ କହିପାରିବିନି।
କାହିଁକି କହିପାରିବୁନି? କାହିଁକି କହିପାରିବୁନି ତୁ?
କାହିଁକି ନା ଟଙ୍କାଟା ସିଏ ନଉନଥିଲେ। ଟଙ୍କାଟା ମୁଁ ନଉଥିଲି।
ଆରେ ବୋହୂ, ତୁ
ହଁ ବାପା, ଆପଣ ସିନା ଆପଣଙ୍କ ଘରେ ଲକ୍ଷ୍ମୀର ଆସନରେ ମୋତେ ବସେଇଛନ୍ତି, କିନ୍ତୁ ମୁଁ ଲକ୍ଷ୍ମୀ ନୁହଁ ବାପା। ଆପଣଙ୍କ ପୁଅ ଯାହାକୁ ଭଲ ପାଉଥିଲେ ସେ ଝିଅ ମୁଁ ନୁହଁ। କେବଳ ସମ୍ପତ୍ତି ଲୋଭରେ ମୁଁ ଏ ଘରକୁ ଆସିଥିଲି, ଆଉ ସେଇଥିପାଇଁ ରାତି ଅଧରେ ଟଙ୍କା ଚୋରି କରି ଲୁଚି ଲୁଚି ମୁଁ ଏ ଘର ଛାଡ଼ି ପଳେଇ ଯାଉଥିଲି।
ବାବୁ, ଲାଜ ଲାଗୁନି ତମକୁ? ତମେ ଟଙ୍କା ଚୋରି କରୁଛ, ଅଥଚ ଅଯଥାରେ କାକା ବଦନାମ ହଉଛନ୍ତି।
ସାନ ବାବୁ।
ଟିକେ ବି ଲାଜ ଲାଗୁନି ତମକୁ?
ସାନ ବାବୁ, ମୋ କଥା ଶୁଣ। ସାନ ବାବୁ, ମୋ କଥା ଶୁଣ।
କାକା, କିଛି କୁହନି।
ମୁଁ କଣ କହୁଛି ଶୁଣ।
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା। ନାଇଁ ନାଇଁ ନାଇଁ, କିଛି କିଛି ଦୋଷ ଅଛି ଚାଲ, ତମେ
ବୋହୂମାଙ୍କ ଦୋଷ କିଛି ନାହିଁ ସାନ ବାବୁ। ତାଙ୍କ ଦୋଷ କିଛି ନାହିଁ। ତାଙ୍କ ମୋ କଥା ଶୁଣ ସାନ ବାବୁ।
ଛିଡ଼ା ହେଇ କଣ ଭାବୁଛ? ମୋ କଥାକୁ ପରା ବିଶ୍ୱାସ କରୁନଥିଲ, ଏବେ ଶୁଣିଲ ତ ବୋହୁ ତା ମୁହଁରେ କଣ କହିଲା? କହୁଥିଲେ କଣ ନା 7 ଦିନ ଭିତରେ ପ୍ରମାଣ ଆଣିଦେବେ। ଦେଖିଲ ସେ କଣ ପ୍ରମାଣ ଆଣିଦେଲା? ୟା ପରେ ତମେ ତାକୁ ଏ ଘରର ବୋହୂ ବୋଲି କହିପାରିବ?
ନା ନା, ମୁଁ ଏ ଘରର ବୋହୂ ହେବାକୁ ଯୋଗ୍ୟ ନୁହଁ। ମୁଁ ଚାଲିଯିବି, ମୁଁ ବର୍ତ୍ତମାନ ଏ ଘର ଛାଡ଼ି ଚାଲିଯିବି।
ନାଇଁ, ତମେ ସେମିତି ଯାଇପାରିବନି। ଏଇଠି ସମସ୍ତଙ୍କ ଆଗରେ ଡିଭୋର୍ସ ପେପରରେ ସାଇନ୍ କରିଦେଇଯିବ।
ସିଦ୍ଧାର୍ଥ, ତୁ
ହଁ ବାବା, ଏଇଟା ଗୋଟେ ନଷ୍ଟ ଚରିତ୍ର। କେବଳ ଆପଣମାନଙ୍କ ମନରେ ଦୁଃଖ ଦେବିନି ବୋଲି ଆକୁ ମୁଁ ଭଲ ପାଉଥିଲି ବୋଲି କହୁଥିଲି। ପ୍ରକୃତରେ ଇଏ ହେଉଛି ଆଉ କାହାର ସ୍ତ୍ରୀ। କେବଳ ଆମ ଘରର ଧନ ସମ୍ପତ୍ତି ଲୋଭରେ ସେ ମୋତେ ବାହା ହେଇଥିଲା। ସବୁ କଥା ଜାଣି ସାରିଲା ପରେ ମୁଁ ଡିଭୋର୍ସ ପେପର ରେଡି କରି ରଖିଛି। ସେ ଏଇଠି ସମସ୍ତଙ୍କ ଆଗରେ ଡିଭୋର୍ସ ପେପରରେ ସାଇନ୍ କରିଦେଇଯିବ। ଏ ଘର ସହିତ ସବୁ ସମ୍ପର୍କ ତୁଟାଇ ଦେଇଯିବ।
ଠିକ କହିଛି ତୁ।
ବର୍ତ୍ତମାନ ୟାଠୁ ଦସ୍ତଖତ ନେଇ ୟାକୁ ଏ ଘରୁ ବାହାର କରିଦିଅ। ତା ନହେଲେ ଆମେ ସମସ୍ତେ ଦୁଃଖ ପାଇବା, ଆମେ ସମସ୍ତେ ଜୀବନ ସାରା କାନ୍ଦିବା, ଜୀବନ ସାରା।